କଟକ ଜିଲ୍ଲା ନିଆଳିରୁ 1.5 କ୍ୱିଣ୍ଟାଲ ଓଜନର ସାଙ୍କୁଚ ଉଦ୍ଧାର। ନିଆଳି ବିଳାସୁଣୀ କନ୍ଦଳ ନଦୀର ବାଲିକୁଦ ଘାଟରେ କିଛି ବ୍ୟକ୍ତି ମାଛ ଧରୁଥିବା ବେଳେ ଜାଲରେ ଲାଗିଥିଲା ଏହି ବିଶାଳ ସାଙ୍କୁଚ। ମତ୍ସ୍ୟଜୀବୀଙ୍କ ଜାଲରେ ଏତେ ବଡ଼ ସାଙ୍କୁଚ ଧରାପଡ଼ିବା ବିରଳ ବୋଲି କୁହାଯାଉଛି। ସାଙ୍କୁଚକୁ ଉଦ୍ଧାର କରି ଜଙ୍ଗଲ ବିଭାଗକୁ ଖବର ଦିଆଯାଇଛି। ସେପଟେ ସାଙ୍କୁଚକୁ ଦେଖିବା ପାଇଁ ଲୋକଙ୍କର ମଧ୍ୟ ଭିଡ଼ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ଆମ ନିଆଳି ପ୍ରତିନିଧି ବିନୟ ମିଶ୍ର। ବିନୟ, ବିଶାଳ ଅର୍ଥାତ୍ ବଡ଼ ସାଙ୍କୁଚ ଲାଗିଥିବାର ଖବର ଆସି ପହଞ୍ଚୁଛି। କେତେ କ୍ୱିଣ୍ଟାଲ ଏହି ସାଙ୍କୁଚଟି, ବର୍ତ୍ତମାନର ତାଜା ଅପଡେଟ୍ କଣ?
ହଁ, ଅପୂର୍ବ, ନିଆଳିର ବିଳାସୁଣୀ କନ୍ଦଳ ନଦୀର ଆମର କୁଣ୍ଡି ମୁହଁ ପୋଲ ନିକଟରେ ଦୈନନ୍ଦିନ ଧୀବର ମାନେ ଏଠାରୁ ମାଛ ଧରିଥାନ୍ତି। ଆଉ ଆଜି ସକାଳେ ଜଣେ ଧୀବରର ଜାଲରେ ପଡିଥିଲା ଏଇ ସାଙ୍କୁଚ ମାଛଟି। ଏହାର ଓଜନ ପ୍ରାୟ 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ସେଠାରେ ଧୀବର ମାନେ ଅନୁମାନ କରୁଛନ୍ତି।
ଆଚ୍ଛା, ସାଙ୍କୁଚ ମାଛଟି ଏବେ ମତ୍ସ୍ୟଜୀବୀଙ୍କ କବ୍ଜାରେ ଅଛି, ଲୋକ ଦେଖିବାକୁ ଆସୁଛନ୍ତି ନା ଆଉ କିଛି? ଏବେ ସିଚୁଏସନ କଣ ବା ଏବେ କଣ ଅପଡେଟ୍ ଆପଣଙ୍କ ପାଖରେ?
ହଁ, ଏ ନେଇ ବନ୍ୟ ବିଭାଗକୁ ଖବର ଦିଆଯାଇଥିଲା। ଆଉ ଆମର ନଖରା ଠାରେ ଥିବା ବନ୍ୟ ବିଭାଗ କର୍ମଚାରୀ ମାନେ ଆସୁଛନ୍ତି। ଏଇ ସେମାନେ ଆସିବା ପରେ ତାଙ୍କ ଉପସ୍ଥିତିରେ ସାଙ୍କୁଚ ମାଛକୁ ଛଡାଯିବ ବୋଲି ଜଣାଯାଇଛି।
ତେବେ ଲୋକଙ୍କ ମଧ୍ୟରେ କୌତୂହଳ ଦେଖିବାକୁ ମିଳୁଛି। କେତେ ସଂଖ୍ୟକ ଲୋକଙ୍କର ଭିଡ଼ ଜମୁଛି, ଲୋକଙ୍କର ପ୍ରତିକ୍ରିୟା କଣ? ଏଭଳି ସାଙ୍କୁଚ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିବା ପ୍ରଥମ ଘଟଣା ନା ପୂର୍ବରୁ କେବେ ଏଭଳି ଘଟଣା ଘଟିଥିଲା?
ହଁ, ଏଠି କେବେ ଆଗରୁ ହେଇନଥିଲା, ଏଇଟା ପ୍ରଥମ ଥର। ସେଥିଲାଗି ଲୋକଙ୍କ ଭିତରେ ଉତ୍ସାହ ଆସୁଛି, ସେମାନେ ଯାଇକି ଦେଖୁଛନ୍ତି।
ଅର୍ଥାତ୍ ଲୋକ ଜମା ହୋଇଛନ୍ତି ଯୋଉଠି ସାଙ୍କୁଚ ମାଛଟିକୁ ରଖାହେଇଛି?
ହଁ, ଅଛନ୍ତି ଲୋକ।
ବିନୟ ମିଶ୍ର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ କଟକ ଜିଲ୍ଲା ନିଆଳି ଅଞ୍ଚଳରୁ ଏକ ବିରାଟ ବା ପ୍ରାୟ 2 କ୍ୱିଣ୍ଟାଲ ଓଜନର ସାଙ୍କୁଚ ଉଦ୍ଧାର ହୋଇଛି। ନିଆଳି ବିଳାସୁଣୀ କନ୍ଦଳ ନଦୀର ବାଲିକୁଦ ଘାଟରେ କିଛି ବ୍ୟକ୍ତି ମାଛ ଧରୁଥିବା ବେଳେ ଜାଲରେ ଲାଗିଛି ଏହି ବଡ଼ ସାଙ୍କୁଚ। ମତ୍ସ୍ୟଜୀବୀଙ୍କ ଜାଲରେ ଏତେ ବଡ଼ ସାଙ୍କୁଚ ଧରାପଡ଼ିବା ବିରଳ ବୋଲି କୁହାଯାଉଛି। ସେପଟେ ଏହି ବିରାଟ ସାଙ୍କୁଚକୁ ଦେଖିବା ପାଇଁ ଅନେକ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ସେପଟେ ବିଭାଗକୁ ଖବର ଦିଆଯାଇଥିବା ବେଳେ ଆଉ କିଛି ସମୟ ପରେ ବିଭାଗର କର୍ମଚାରୀ ପହଞ୍ଚିବେ। ପରେ ପରେ ସାଙ୍କୁଚକୁ ନଦୀରେ ଛଡ଼ାଯିବ କି ନାହିଁ କି ଆଉ କୌଣସି ଉପାୟ ଆପଣାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ।